ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9 mm ପିସ୍ତଲରୁ କରାଯାଇଥିଲା ଗୁଳି। ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଦୁର୍ବୃତ୍ତ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ବ୍ୟବଚ୍ଛେଦ ବେଳେ 9 mm ଗୁଳି ପୀତବାସଙ୍କର ମେରୁଦଣ୍ଡ ନିକଟରୁ ବାହାରିଥିଲା। ଦୁର୍ବୃତ୍ତମାନେ ପୀତବାସଙ୍କ ଡାହାଣ ଛାତିକୁ ଗୁଳିମାଡ଼ କରିଥିଲେ। ତେବେ ଗୁଳି ଛାତିକୁ ଭେଦି ମେରୁଦଣ୍ଡ ପାଖରେ ଅଟକିଥିଲା। ଗୁଳିମାଡ଼ ଯୋଗୁଁ ଶରୀରର ଅଙ୍ଗ ନଷ୍ଟ ହୋଇଥିଲା। ତେବେ ପୋଷ୍ଟମର୍ଟମ ପରେ ଦୁର୍ବୃତ୍ତମାନେ 9 mmର ପିସ୍ତଲ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି। କିଏ ଏବଂ କାହିଁକି ହତ୍ୟାକାଣ୍ଡ ଘଟାଇଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ତନାଘନା ଚଳାଇଥିଲେ ବି ଏଯାଏଁ ଅପରାଧୀଙ୍କର ଟେର ପାଇନି। ସୋମବାର ରାତିରେ ପୀତବାସଙ୍କୁ କରାଯାଇଥିଲା ହତ୍ୟା। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9 mm ପିସ୍ତଲରୁ ଗୁଳି କରାଯାଇଥିଲା। ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଦୁର୍ବୃତ୍ତ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ବ୍ୟବଚ୍ଛେଦ ବେଳେ 9 mm ଗୁଳି ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା। ଦୁର୍ବୃତ୍ତମାନେ ପୀତବାସଙ୍କ ଡାହାଣ ଛାତିକୁ ଗୁଳିମାଡ଼ କରିଥିଲେ। ତେବେ ଗୁଳି ଛାତିକୁ ଭେଦ କରି ମେରୁଦଣ୍ଡ ପାଖରେ ଅଟକି ରହିଥିଲା। ଗୁଳିମାଡ଼ ଯୋଗୁଁ ଶରୀରର ଅଙ୍ଗ ନଷ୍ଟ ହୋଇଥିଲା। ତେବେ ପୋଷ୍ଟମର୍ଟମ ପରେ ଦୁର୍ବୃତ୍ତମାନେ 9 mm ପିସ୍ତଲ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି। କିଏ ଏବଂ କାହିଁକି ଏ ହତ୍ୟାକାଣ୍ଡ ଘଟାଇଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ତନାଘନା ଚଳାଇଥିଲେ ବି ଏଯାଏଁ ଅପରାଧୀଙ୍କର କିନ୍ତୁ ଟେର ପାଇନି। ସୋମବାର ରାତିରେ ପୀତବାସଙ୍କୁ କରାଯାଇଥିଲା ନିର୍ମମ ଭାବରେ ହତ୍ୟା। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ଥିଲା। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି? 9 mm ପିସ୍ତଲରୁ ହିଁ ଗୁଳି କରାଯାଇଛି।
ଦେଖନ୍ତୁ, ପୋଷ୍ଟମର୍ଟମ ର ବିଭାଗର ଯିଏ ଏଫଏମଟି ର ମୁଖ୍ୟ ରହିଛନ୍ତି, ବିଭାଗ ମୁଖ୍ୟ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଘଟଣା ଦିନ ହିଁ ନେଇଥିଲୁ ଏବଂ ସେ ଯାହା ସୂଚନା ଦଉଥିଲେ ଯେ ଗୋଟିଏ ଗୁଳି ତାଙ୍କର ମେରୁଦଣ୍ଡ ପାଖରୁ ତାଙ୍କର ବାହାରିଛି ଏବଂ ଯଦିଓ ଫାୟାରିଂଟି ହେଇଛି ପଏଣ୍ଟ ବ୍ଲାଙ୍କରୁ ଯେତେବେଳେ ହେଇଛି ଡାହାଣ ପଟ ଛାତିରେ, ତେବେ ଗୁଳିଟି ଛାତି ଭେଦ କରି ତାଙ୍କର ପଛପଟ ଭାଗକୁ, ମେରୁଦଣ୍ଡ ପାଖକୁ ଯାଇଥିଲା ଏବଂ ଯାହାଫଳରେ ଭାଇଟାଲ ଯୋଉ ରହିଛି, ଯୋଉ ନର୍ଭସ ଗୁଡ଼ିକ ରହିଛି, ସେ ନର୍ଭସ ଗୁଡ଼ିକୁ ସେ ଗୁଳି ଫଟେଇ ଚାଲି ଯାଇଥିଲା ସେଇ ଜାଗାକୁ, ଯାହାଫଳରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା ଏବଂ ଏହା ସହିତ ଗୋଟେ ସକ୍ ହେଇଯାଇଥିଲା ପୀତବାସ ପଣ୍ଡାଙ୍କୁ, ଯାହାଫଳରେ ତାଙ୍କର କାର୍ଡିଆକ ଆରେଷ୍ଟ ମଧ୍ୟ ହେଇଥିଲା, ଯାହା ଆମକୁ ସୁଦୀପା ସାହୁ, ପ୍ରଫେସର ସୁଦୀପା ସାହୁ ଆମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଇଏ 9 mm ଗୁଳି ଆସିଲା କୋଉଠୁ, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। କାରଣ ଏଥିରେ ନିହାତି ଭାବେ 9 mm ପିସ୍ତଲ ବ୍ୟବହାର କରାଯାଇଥିବ ଏବଂ ଦୁର୍ବୃତ୍ତମାନେ ସୁଚିନ୍ତିତ ଆଗରୁ କିଭଳି ଭାବେ ଏହାକୁ ଯୋଜନାବଦ୍ଧ ଭାବେ କରିଥିବେ। ଏବଂ ଇଏ ଯୋଉ ସୁଟର ଯୋଉମାନେ ରହିଥିଲେ, ଇଏ ସୁଟର ମାନେ ସମସ୍ତଙ୍କର ଗୋଟେ ସନ୍ଦେହ ରହୁଛି ଯେ ଇଏ ସୁଟରକୁ ବ୍ୟବହାର କରାଯାଇଛି, ଏ ସାର୍ପ ସୁଟରକୁ ରାଜ୍ୟ ବାହାରୁ ଅଣାଯାଇଥାଇପାରେ। କାରଣ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ଭଳି ଏବଂ ହତ୍ୟା ପାଇଁ ଏଭଳି ସୁଟର ଆସିଲେ କୁଆଡୁ, ଏସବୁ ଗୋଟେ ବଡ ପ୍ରଶ୍ନ ଉଠୁଛି। ଏଇ ଭିତରେ ଗୋଟେ ବଡ ସୂଚନା ଆମ ପାଖରେ ଆସି ପହଞ୍ଚିଛି ରଶ୍ମି, ଯେ ବ୍ରହ୍ମପୁର ଏସପି ଯଦିଓ ହାଇଦ୍ରାବାଦ ଯାଇଥିଲେ ତାଙ୍କର କିଛି ଅଫିସର ଟ୍ରେନିଂ ପାଇଁ, ତାଙ୍କୁ ତୁରନ୍ତ ପୋଲିସ ବିଭାଗ ତରଫରୁ ତାଙ୍କୁ ସୋମବାର ରାତିରେ ହିଁ ତାଙ୍କୁ ଆସିବା ପାଇଁ କୁହାଯାଇଥିଲା ଏବଂ ଗତକାଲି ସେ ପହଞ୍ଚିବା ପରେ ସେ ରାତିରେ ସ୍ପଟ ଭିଜିଟ କରିଛନ୍ତି ଏବଂ ସ୍ପଟ ଭିଜିଟ କରିବା ସହିତ ପୀତବାସ ପଣ୍ଡାଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ସେ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିଛନ୍ତି। ଏବଂ ଯୋଉ ସିସିଟିଭି କଥା ମଧ୍ୟ କୁହାଯାଉଛି, ସେ ସିସିଟିଭି ହୁଏତ ଆଗରୁ ମଧ୍ୟ ସେ ସିସିଟିଭି କି ତାର ଯିଏ ମାଲିକ ବାହାର କରିଦେଇଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ କେତେ ଆଗରୁ ବାହାର କରିଛନ୍ତି, କଣ ପାଇଁ ବାହାର କରିଛନ୍ତି, ସେ ତ ପରବର୍ତ୍ତୀ କଥାରେ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ। କିନ୍ତୁ ଏବେ ବଡ ପ୍ରଶ୍ନ ହେଉଛି ଯେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ 48 ଘଣ୍ଟା ସମୟ ଦେଇଥିଲେ ରାଜ୍ୟ ବାର କାଉନସିଲର ସଦସ୍ୟମାନେ, ବର୍ତ୍ତମାନ 24 ଘଣ୍ଟାରୁ ଅଧିକ ସମୟ ପୁରିଗଲାଣି ଏବଂ ଯୋଉ ହତ୍ୟାକାରୀମାନେ ରହିଥିଲେ ସେମାନଙ୍କର ସିଧାସଳଖ ବ୍ୟକ୍ତିଗତ ଶତ୍ରୁତା ଥିଲା କି ପୀତବାସ ପଣ୍ଡାକୁ, ନା ତାଙ୍କୁ ବ୍ୟବହାର କରାଯାଇଥିଲା, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। କାରଣ ପୀତବାସ ପଣ୍ଡା ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ ଦୁର୍ନୀତିକୁ ସେ ପଦାରେ ପକାଇବାରେ ସେ ତାଙ୍କର ଗୋଟେ କର୍ତ୍ତବ୍ୟ ରହିଥିଲା ଦୀର୍ଘ ବର୍ଷ ଧରି। ଏସବୁ ଭିତରେ ଏମାନଙ୍କର କିଛି ଶତ୍ରୁତା ଲାଗି ରହିଥିଲା କି? ଯଦି ଓକିଲଙ୍କ କଥା ଆମେ ଦେଖିବା ତାହେଲେ ଆଜି ପୁରା ରାଜ୍ୟରେ ଆଜି
ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କର କଲମ ଛାଡ଼ ଡାକରା ମଧ୍ୟ ଦିଆଯାଇଛି ଅଶୋକ। ଏବଂ ଯଦି ଦେଖିବା, ସୋମବାର ରାତିର ଘଟଣା ପରେ ରାଜ୍ୟ ଆଇନଜୀବୀ ପରିଷଦର ଜରୁରୀ ବୈଠକ ପରେ ଜାରି ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ଆଇନଜୀବୀ ପରିଷଦର ତରଫରୁ ଏ ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ଆଜି ରାଜ୍ୟର ସମସ୍ତ ଆଇନଜୀବୀ ସମ୍ପୂର୍ଣ୍ଣ କଲମ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ କମିଶନ ଗଠନ ପାଇଁ ପରିଷଦ ତରଫରୁ ଦାବି କରାଯାଇଛି।
କେଉଁ ପରିସ୍ଥିତିରେ ଆଇନଜୀବୀଙ୍କୁ ହତ୍ୟା କରାଯାଇଥିଲା, ଏହା ପଛର କାରଣ କ'ଣ? ଷଡ଼ଯନ୍ତ୍ର ପ୍ରସଙ୍ଗରେ ବିଚାର ବିଭାଗୀୟ କମିଶନ ଦ୍ୱାରା ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଦାବି କରିଛି ପରିଷଦ। ଜଣେ ଆଇନଜୀବୀଙ୍କୁ ତାଙ୍କ ଘର ସମ୍ମୁଖରେ ଯେପରି ହତ୍ୟା କରାଗଲା, ତାହା ଦୁର୍ଭାଗ୍ୟଜନକ। ଏହା ବାର ସ୍ୱାଧୀନତା ଉପରେ ସିଧାସଳଖ ଆକ୍ରମଣ ବୋଲି କହିଛି ପରିଷଦ। ଆଇନଜୀବୀ ସୁରକ୍ଷା ଆଇନ ଅନୁସାରେ ଆଇନଜୀବୀଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ଆଇନ ମନ୍ତ୍ରୀ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ, ଆଡଭୋକେଟ୍ ଜେନେରାଲଙ୍କୁ ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଗୃହୀତ ପ୍ରସ୍ତାବ ସଂକ୍ରାନ୍ତରେ ଅବଗତ କରାଯାଇଛି। ଅଶୋକ, ଯାହା ଇଏ ପରିଷଦ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ ଯେ ଆଜି କଲମ ଛାଡ଼ ଡାକରା ଦିଆଯାଇଛି ପୀତବାସ ପଣ୍ଡାଙ୍କ ହତ୍ୟା ଏ ଘଟଣାକୁ ନେଇକରି ଏବଂ ଅନେକ ଦାବି ମଧ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ପାଖରେ। କିନ୍ତୁ କଥା ହେଉଛି ଯେ 48 ଘଣ୍ଟା ଭିତରୁ ତ 24 କିମ୍ବା 30 ଘଣ୍ଟା ବିତି ସାରିଲାଣି। ପୀତବାସ ହତ୍ୟା ଘଟଣା ଏବଂ ଏହାର ତନାଘନା ବା ସଠିକ ତଦନ୍ତ କରିବା ପାଇଁ ଦାବି ତ ହୋଇଛି। ପରିବାର ଲୋକଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ପରିଷଦ ତରଫରୁ, ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଦାବି କରାଯାଇଛି। ଏବଂ ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବା ସହିତ ଆଜି କଲମ ଛାଡ଼ ଡାକରା ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଦିଆଯାଇଛି, କାହିଁକିନା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଥିଲେ ପୀତବାସ ପଣ୍ଡା, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଥିଲେ ଏବଂ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ଅନେକ ଆମେ ନେଉଥିଲୁ, କିଛି ଆଇନଜୀବୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତ କୋଉଠି ନା କୋଉଠି ୟା ପିଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ଏ ଅନୁମାନ ବି କରାଯାଉଛି। ଏ ଦିଗରେ କିଭଳି ଭାବରେ ପୋଲିସ ତଦନ୍ତ କରୁଛି, ତାପରେ ନଜର। ଅଶୋକ, ଯାହା ଆଇନଜୀବୀ ପରିଷଦ ତରଫରୁ ଯେଉଁ ଦାବି କରାଯାଉଥିଲା 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବା ପାଇଁ, କଥା ହେଉଛି ଯେ ଏପର୍ଯ୍ୟନ୍ତ ପାଖାପାଖି 30-32 ଘଣ୍ଟା ତ ବିତିଗଲାଣି। ୟା ଭିତରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କୁ ଧରୁଛି କି ନାହିଁ, ଏ ତ ବଡ଼ ପ୍ରଶ୍ନ।
ନିହାତି ଭାବେ ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ 30 ଘଣ୍ଟା ରୁ ଅଧିକ ସମୟ ବି ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଟେର ପାଇପାରିନି ଅଭିଯୁକ୍ତର। ନିହାତି ଭାବେ ଇଏ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଘଟଣା ଦିନ ହିଁ ଯଦିଓ ଗଞ୍ଜାମ ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜି ଯାଇ ପହଞ୍ଚିଥିଲେ ଏବଂ କିଛି ସୁରାଗ ପାଇଛନ୍ତି ବୋଲି କହିଛନ୍ତି, କିନ୍ତୁ ଯଦିଓ ସେ ସୁରାଗ କ'ଣ ପାଇଛନ୍ତି ଜଣାଇ ନାହାନ୍ତି, ତଥାପି ଆମେ ଯଦି କହିବା ତାହେଲେ ସୁରାଗ ଭିତରେ ଏଇ ଘଟଣାକୁ ନିହାତି ଭାବେ ପୋଲିସ ଗୋଟେ ଚ୍ୟାଲେଞ୍ଜ, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି ଯେ କେବେ ସେ ଅପରାଧୀମାନଙ୍କୁ ଧରିବାରେ ସଫଳ ହେଉଛନ୍ତି। କାରଣ ଇଏ ଗୋଟେ ଷଡ଼ଯନ୍ତ୍ରକାରୀ କିଏ ରଚିଥିଲା ଏବଂ ଆ ପଛରେ କୋଉମାନେ ରହିଛନ୍ତି? ଯେଉଁମାନେ ହିଁ ଗୁଳି ଚଳାଇଛନ୍ତି ପୀତବାସଙ୍କ ଉପରେ, ସେଇମାନଙ୍କର ସିଧାସଳଖ ଶତ୍ରୁତା ଥିଲା ନା ସେମାନଙ୍କୁ କିଏ ମୋହରା ବନେଇଛନ୍ତି, ସେମାନଙ୍କୁ କିଏ ସୁପାରି ଦେଇ ଆଣିଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ
ରାଜ୍ୟ ବାହାରୁ ଯଦି ସାର୍ପ ସୁଟର ଆସିଥିବେ, ତାହେଲେ ସେମାନେ ଫାୟାରିଂ କରିବା ପରେ, ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିବା ପରେ ଏବଂ ଖସିଯିବାର ସଫଳ ବି ହୋଇଛନ୍ତି। ହୁଏତ ଆଉ ରାଜ୍ୟ ଭିତରେ ସେମାନେ ନଥିବେ, ସେମାନେ ବାହାରକୁ ବି ଖସି ପଳାଇବାର ସଫଳ ହୋଇଥିବେ ଏବଂ ପୋଲିସ କୋଉଠି ନା କୋଉଠି ସେଇଥିପାଇଁ ଆଉ ସେମାନଙ୍କୁ ଖୋଜି ପାଉନାହିଁ। ପରବର୍ତ୍ତୀ ସମୟରେ ସିସିଟିଭି ବିଭିନ୍ନ ଆଙ୍ଗେଲରୁ ଯାଞ୍ଚ କରିବା ପରେ, ବିଭିନ୍ନ ଛକରୁ ଯାଞ୍ଚ କରିବା ପରେ କ'ଣ ସୁରାଗ ପୋଲିସକୁ ମିଳୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।